ଡିଜିଟାଲ ସ୍ମାର୍ଟ କୃଷି ଜିଲ୍ଲା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବିଶ୍ୱସ୍ତରୀୟ କୃଷି ସଂଗଠନ ସଲିଡାରିଟି ସହ ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଓ ଆଇଡିଆ ଭୋଡାଫୋନ୍ ଫାଉଣ୍ଡେସନ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁଇଟି ଜିଲ୍ଲାକୁ ଜଳବାୟୁ ସ୍ମାର୍ଟ ଏବଂ ଡିଜିଟାଲ ସ୍ମାର୍ଟ କୃଷି ଜିଲ୍ଲାରେ ପରିଣତ କରାଯିବ। 3 ବର୍ଷ ମଧ୍ୟରେ ସ୍ମାର୍ଟ ଏଗ୍ରି ପ୍ରକଳ୍ପ ମାଧ୍ୟମରେ 50,000 କ୍ଷୁଦ୍ର ଚାଷୀଙ୍କୁ ସିଧାସଳଖ ଉପକୃତ କରାଯିବାକୁ ଲକ୍ଷ୍ୟ ରଖିଛି ସଂଗଠନ। ସଂଗଠନର ପ୍ରକଳ୍ପ ମାଧ୍ୟମରେ କୃଷକଙ୍କୁ ସହଜରେ ମାଟି ଓ ବାୟୁର ଗୁଣବତ୍ତା, ପବନ, କୀଟ ଏବଂ କୀଟମାନଙ୍କର ଉପସ୍ଥିତି ସହ ଫସଲ ବୃଦ୍ଧି ନେଇ ସୂଚନା ପ୍ରଦାନ କରାଯିବ। ତା ସହ ଗୁରୁତ୍ୱପୂର୍ଣ୍ଣ କୃଷି ଇନପୁଟ୍, କୃଷି ସମ୍ବାଦ, ସରକାରୀ ନୀତି ଏବଂ ଯୋଜନା ନେଇ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯିବ।
कोई किसान अपने बच्चे को किसान नहीं बनाना चाह रहा है। उसका कारण है कि किसान से आमदनी ठीक नहीं हो पा रही है। आमदनी ठीक करने के लिए जो हमारे को फार्मर का इनकम जो बढ़ाना है, उसके लिए नए तकनीक और नए प्रयुक्तियों को लाना ज़रूरी है। हमारा सोच ये है कि उड़ीसा में केंद्रपाड़ा और कटक जो है वो पहला स्मार्ट एग्रीकल्चर डिस्ट्रिक्ट, आपने सुना होगा स्मार्ट सिटी, तो हम लोग स्मार्ट एग्रीकल्चर डिस्ट्रिक्ट के तौर से देख रहे हैं।
ସେମାନେ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଜିନିଷ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ସଏଲ୍ ଟେଷ୍ଟିଂ, ଜମିର ଉର୍ବରତା ଅଛି ନା ନାହିଁ ତା ଟେଷ୍ଟିଂଟା ଠିକ୍ସେ ହେଇପାରୁନି। ଚାଷୀମାନେ ଜାଣିପାରୁନାହାନ୍ତି ତା ଦେହରେ କ'ଣ ପକାଇବେ, କେଉଁ ଫର୍ଟିଲାଇଜର୍ ପକାଇବେ, ସେଇଟା ଆଗୁଆ ସେମାନେ ଜାଣିବେ। ୱେଦର ଷ୍ଟେସନ୍, ଅତ୍ୟାଧୁନିକ ୱେଦର ଷ୍ଟେସନ୍ ଲଗା ହେଲେ ଚାଷୀମାନଙ୍କ ପାଖକୁ ସହି ମାନେ ଠିକ୍ ସମୟରେ, ଠିକଣା ସମୟରେ କ୍ଲାଇମେଟ୍ କେମିତି ହେବ, ବର୍ଷା ହେବ ନ ହେବ, ସେ ବିଷୟରେ ସୂଚନା ଆସିଯିବ। ତ ଏଇ ଆଡ଼ଭାନ୍ସ ଇନଫର୍ମେସନ୍ ପାଇଲେ ଚାଷୀମାନେ ନିଶ୍ଚୟ ଭଲ ଭାବରେ ପ୍ଲାନିଂ କରିକି ଚାଷ କରିପାରିବେ।